ପ୍ରିଭିୟସ୍ ଭିଡ଼ିଓରେ ଆମେ ଏଇ ପର୍ଯ୍ୟନ୍ତ ଡିଜାଇନ୍ ଗୁଡ଼ାକ କରିଥିଲେ ଆଉ ଯେଉଁ ନେଟ୍ରୁ ଆମେ ଡାଉନଲୋଡ଼୍ କରିବା ସେ ବିଷୟରେ ମୁଁ କହିଥିଲି। ଆଉ ନେକ୍ସଟ ମୁଁ ଯେଉଁ ଏଇ ଯେଉଁ ପ୍ରୋଜେକ୍ଟଟା କରୁଛି, ତାର ଅନ୍ୟ ଯାହା ସବୁ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରୁଛୁ, ମୁଁ କେମିତି କ'ଣ ସେଇଟା କରୁଛି, ଏଇଟା ଆପଣ ଦେଖନ୍ତୁ। ମୁଁ କୋରେଲରେ ଯେତେବେଳେ ପକାଉଛି ଆଉ କୋରେଲର ଆଉ ଫଟୋସପ୍ କେମିତି ପରସ୍ପର ପରିପୂରକ, ସେ ବିଷୟରେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସେମିତି କିଛି ଇମେଜ୍ ନଥିଲା ଯେଉଁଟା କହିପାରୁନଥିଲି। ତ ଆଜିର ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ଆମେ କାମ କରିବା ଭିତରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଜାଣିବା, ମାନେ ଜାଣିବା ଯେ ଫଟୋସପ୍ ସହିତ କେମିତି କୋରେଲରଟା ମାନେ ଆମକୁ ଶିଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଅଛି ଅରେଞ୍ଜ। ଅରେଞ୍ଜର ଆମେ ଯେଉଁ ମାନେ ଡାଉନଲୋଡ଼୍ କରିବା, ସରି, ଓରେ ମାନେ ଅରେଞ୍ଜ। ଅରେଞ୍ଜର ଆମେ ଯେଉଁ ପ୍ରଥମେ ଡାଉନଲୋଡ଼୍ କରିବା ରହୁଛି ଅରେଞ୍ଜର ଓ ଆଲଫାବେଟ୍ ରହୁଛି ଅରେଞ୍ଜ, ଓନିଅନ୍, ଆଉ ଆପଣଙ୍କର ରହୁଛି ଓଲ୍, ଯେଉଁଟା ଆମର ଯେଉଁ ପେଚା ଯେଉଁଟା କୁହନ୍ତି, ଅକ୍ସ ମାନେ ବଳଦ। ତ ସେଇଭଳିଆ ଆମକୁ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତେଣୁ ଆମେ ନେଟ୍ ଖୋଲିକିରି ଏଠି ଆମର ପିକ୍ସାବେ ସାଇଟ୍ରୁ, ଗୋଟେ ବଢ଼ିଆ ସାଇଟ୍ଟା ଏଇଟା। ଏଥିରେ ଆପଣ ବହୁତ ଗୁଡ଼ିଏ ମାନେ HD image ପାଇପାରିବେ, ଭଲ ଇମେଜ୍ ଗୁଡ଼ାକ ଆପଣ ଏଠୁ ପାଇପାରିବେ। ମନେ କରନ୍ତୁ ଆମେ ଏଠି ଲେଖିବା ଅରେଞ୍ଜ, ORA orange. ଅରେଞ୍ଜରେ ଏଠି ଯେତେଟା ଆପଣଙ୍କର ଥିବ ସବୁ ଇମେଜ୍ ଗୁଡ଼ାକ ଏଥିରେ ସବୁ ଦେଖେଇଦେବ। ଆଚ୍ଛା, ଆମେ ଆ ଭିତରୁ ଦେଖିକିରି କେଉଁଟା ଡାଉନଲୋଡ଼୍ କରିବା। ଯେଉଁ ପ୍ରୋସେସ୍ରେ ଏଇଟା ଡାଉନଲୋଡ଼୍ କରାଯାଏ, ସେ ପ୍ରୋସେସ୍ଟା ବି ମୁଁ ଆପଣଙ୍କୁ କହିଦେଉଛି। ତ ବହୁତ ଲୋକ ଅଛନ୍ତି ମାନେ ଇମେଜ୍କୁ ଭଲ ଭାବରେ ଡାଉନଲୋଡ଼୍ ବି କରିପାରନ୍ତି ନାହିଁ। ତ ସେଇ ଜିନିଷଟାକୁ ଆମେ କେମିତି କ'ଣ ଡାଉନଲୋଡ଼୍ କରିବା, ମୁଁ ଆପଣଙ୍କୁ ଏଠି ବତେଇ ଦେଉଛି। ତ ଏଠି ସେମିତି ଏଇଟା ମନେ କରନ୍ତୁ ଆମେ ଏଇଟାକୁ ଡାଉନଲୋଡ଼୍ କରିବା। ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ ଆମେ ସେଇଠି କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଗୋଟେ ଫ୍ରି ଡାଉନଲୋଡ଼୍, ଏଠି ଫ୍ରି ଡାଉନଲୋଡ଼୍ରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା ଏଠି ଟିକେ ଦେଖିବା, ମାନେ ବଡ଼ ଇମେଜଟା ନେବା, 1920 1085। ଆଉ ଯଦି ଆମେ ଏଇଟାକୁ ନେବା ତାହେଲେ ଭଲ, ମାନେ ତା ରିଜଲ୍ୟୁସନ୍ଟା ଭଲ ରହିବ। ତାପରେ ଏଠି କ୍ଲିକ୍ କରିବା ପରେ ଏଇଟା ଅଟୋମେଟିକ୍ ଦେଖନ୍ତୁ ଏଠି ଡାଉନଲୋଡ଼୍ ହେଇଗଲା। ଆଚ୍ଛା, ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ଯଦି ଡାଉନଲୋଡ଼୍ ହେଉନି, ଆପଣଙ୍କର ଗୋଟେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ କଲା ପରେ ଯାଇକରି ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ। ଆଚ୍ଛା, ଏଇଟା ଡାଉନଲୋଡ଼୍ ହେଇଗଲା। ତ ସେଇ ଜିନିଷଟାକୁ ଆମେ ଆଉ ଯାହା ଅଛି, ମାନେ ଓ ଆଲଫାବେଟ୍ରେ ଯାହା ଅଛି, ଆମେ ସେଇଠି ଡାଉନଲୋଡ଼୍ କରିଦେବା। ଓ ଏଠି ମନେ କରନ୍ତୁ ଆମେ ଓନିଅନ୍ ଡାଉନଲୋଡ଼୍ କରିବା। ଓନିଅନ୍ ପାଇଁ ମୁଁ ଏଠି ଟାଇପ୍ କରିଦେଲି ଓନିଅନ୍। ତାପରେ ଓନିଅନ୍ ଯାହା ସବୁ ଯେତିକି ସବୁ ଥିବ ଏଠି ଏ ସାଇଡ଼୍ରେ କାହିଁ ମାନେ ଓନିଅନ୍ର ସେମିତି କିଛି ନାହିଁ ଭଲ, ଆଉ ଅରେଞ୍ଜର ବି ସେମିତି କିଛି ନଥିଲା। ତ ଆମେ କ'ଣ କରିବା ନା ଅନ୍ୟ ସାଇଟ୍ରୁ ମାନେ ଗୁଗଲ୍ ସର୍ଚ୍ଚରେ ଦେଖିଦେବା। ଠିକ୍ ଅଛି, ଗୁଗଲ୍ ସର୍ଚ୍ଚରେ ଦେଖିଦେବା। ଏଠି ଆମେ ମାରିଦେବା ଅରେଞ୍ଜ। ହଁ, ବରଂ ଏଠି ଅରେଞ୍ଜଟା ଭଲ ଅଛି, ଆମେ ଏଇଠୁ ଡାଉନଲୋଡ଼୍ କରିଦେବା। ମନେ କରନ୍ତୁ ଏଇଟାକୁ ଆମେ ନେବା। ଏଇଟା ନେବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ ଯେ ମାନେ ବହୁତ ଲୋକ ଅଛନ୍ତି କ'ଣ କରିବେ ନା ଏଇଠୁ ଡାଇରେକ୍ଟ କ'ଣ କରିବେ ନା ସେଭ୍ ଇମେଜ୍ ଆଜ୍ ଏମିତି କରିଦିଅନ୍ତି, କିନ୍ତୁ ଏଇଟା ମାନେ କରିବା କଥା ନୁହେଁ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଉ ଗୋଟେ ଏଇ ସାଇଡ଼୍ରେ ଯେଉଁ ଦେଖେଇଲା, ଦେଖନ୍ତୁ ଏଠି ଆପଣଙ୍କର ଦେଖେଇଲା କେତେ 1000 ଇଣ୍ଟୁ 730। ଏଇଗୁଡ଼ା ସବୁ ଥିବ, ମାନେ ମିନିମମ୍ 500 600 ଉପରେ ଥିବ, ସେଇଗୁଡ଼ା ଆପଣ ଡାଉନଲୋଡ଼୍ କଲେ ଏଇଟା ଭଲ ହେବ। ଆଚ୍ଛା, ଏଟାକୁ ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକିରି ସେଭ୍ ଆଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆସିଲା ଅରେଞ୍ଜ, ମାନେ ନାଁଟାକୁ ଆମେ ବି ଏଠି ଚେଞ୍ଜ କରିପାରିବା। ଆମେ ଏଠି ଦେବା ଅରେଞ୍ଜ। ଅରେଞ୍ଜରେ ଏଠି ମୁଁ ଏଠି ଫୋଲ୍ଡର ସିଲେକ୍ସନ୍ କରିଦେଇଛି କେଉଁ ଜାଗାରେ ଆମର ସେଭ୍ ହେବ, ନହେଲେ ଆପଣଙ୍କର ଏଠି ବାଇ ଡିଫଲ୍ଟ ଆପଣ ଡାଉନଲୋଡ଼୍ ଫୋଲ୍ଡର ଭିତରେ ଏଇଟା ମାନେ ଡାଉନଲୋଡ଼୍ ହେଇଯିବ। ତାପରେ ଏଠି ମୁଁ ସେଭ୍ରେ କ୍ଲିକ୍ କରୁଛି, ଏଇଟା ହେଇଗଲା। ତାପରେ ଏଠି ଓନିଅନ୍ ଗୋଟେ ଦେଖିବା, ଓନିଅନ୍ ବି ଏଇଠୁ ଦେଖିଦେବା। ହଁ, ଏ ଆସିଗଲା। ତ ଆମେ କ'ଣ କରିବା ନା ଯେକୌଣସି ଗୋଟେ ଭଲ ଓନିଅନ୍ ମନେ କରନ୍ତୁ ଆମେ ଏଇଟାକୁ ନେବା। ହଁ, ଏଇଟା ନେବା। ଏଇଟାକୁ ମୁଁ କ'ଣ କରୁଛି ନା ଆକୁ ସିଲେକ୍ଟ କରିକିରି ସେଭ୍ ଇମେଜ୍ ଆଜ୍, ଏଠି ମୁଁ ନାଁ ଦେଇଦେଉଛି ଓନିଅନ୍। ତାପରେ ମନେ କରନ୍ତୁ ଆମେ ନେବା ଗୋଟେ ଅକ୍ସ, ମାନେ ବଳଦ। ଅକ୍ସ ପାଇଁ ଆମେ ଏଇଠୁ ମନେ କରନ୍ତୁ ଆମେ ଏଇଟା ନେବା। ନାଇଁ, ଏଇଟା ଲାଇସେନ୍ସ ଅଛି, ଏଇଟା ସେମିତି ୟୁଜ୍ କରିହେବନି। ତାପରେ ଆମେ ମନେ କରନ୍ତୁ ଏଇଟା ଦେଖିବା।
ହଁ, ଏଇଟା ବି ଲାଇସେନ୍ସ ଅଛି, ଏଇଟା ନେଇ ହେବନି। ଏ ବି ୟାକୁ ବି ନେଇ ହେବନି। ଏଇଟା ଦେଖିବା ନା, ଏ ବି ହେଉନି। ଓକେ, ଆମେ ଏଇଟା ଦେଖିବା ନହେଲେ, ପୁରା ଏକଦମ ଦେଶୀ ବଳଦ ଯେଉଁଟା କୁହନ୍ତି। ନାଇଁ, ସେଟା ହେଲାନି। ଆମେ ଏଇଟା ନେବା, ଏଇଟା ଭଲ ହେଇଛି। ଏଇଠୁ ଆମେ କ'ଣ କରିବା ନା ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକିରି ସେଭ୍ ଇମେଜ୍ ଆଜ୍। ଏଇଠି ଆମେ କ'ଣ କରିବା ନା ଏହାର ନାଁଟା ଦେଇଦେବା ଅକ୍ସ। କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଉଛି, ଅକ୍ସ ହେଇଗଲା। ତାପରେ ଆଉ ଗୋଟେ ହେଉଛି ଓଲ୍, ମନେ କରନ୍ତୁ ଓଲ୍ ଗୋଟେ ନେବା ବା ପେଚା ଯାହାକୁ କୁହନ୍ତି। ପେଚା ମନେ କରନ୍ତୁ ଆମେ ଗୋଟେ ଏଇଠୁ ନେବା। ହଁ, ଏଇଟା ଭଲ ରିଜଲ୍ୟୁସନ୍ ଅଛି ଆର। ଆପଣ ଦେଖନ୍ତୁ ଏବେ ମାନେ ଏଇ ଯେଉଁ ପ୍ରୋସେସ୍, ମାନେ ଯେଉଁ ମୁଁ ଏଠି କ୍ଲିକ୍ କଲି, କ୍ଲିକ୍ କରିବା ପରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇଠି ରନିଂ ହେଉଛି, ମାନେ ଏପର୍ଯ୍ୟନ୍ତ ଏ ଇମେଜଟା ଭଲକିରି ଡାଉନଲୋଡ଼୍ ହେଇନି ଏପର୍ଯ୍ୟନ୍ତ। ତ ଆମେ ଯଦି ରାଇଟ୍ କ୍ଲିକ୍ କରିକିରି ଆମେ ଯଦି ସେଭ୍ ଆଜ୍ କରିବା, ଦେଖନ୍ତୁ ଏଠି ଇମେଜ୍ ବୋଲି ଗୋଟେ ଡାଉନଲୋଡ଼୍ ଦେଖେଇବ। ଦେଖନ୍ତୁ, ଏଇ ଦେଖନ୍ତୁ ଡାଉନଲୋଡ଼୍ ବୋଲି ଦେଖେଇଲା, ବୁଝୁଛନ୍ତି? ତ ଏଇ ଡାଉନଲୋଡ଼୍ ଏଇ ସମୟରେ ଯଦି ଆମେ ତାକୁ ସେଭ୍ କରିଦେବା, ତାହେଲେ ଏଇ ଯେଉଁ ଜିନିଷଟା ଡାଉନଲୋଡ଼୍ ହେଲା ସେଇଟା ଭଲ ରିଜଲ୍ୟୁସନ୍ ଆସିବ ନାହିଁ, ଏଇଟା ମନେ ରଖିଥାନ୍ତୁ। ଦେଖନ୍ତୁ ଏଇଟା ହେଉଛି କେତେ କେବି, ମାତ୍ର 6.14 କେବି, ମାତ୍ର 6 କେବି। ଆଉ ଡିମେନସନ୍ ହେଲା ଦେଖନ୍ତୁ 259 ଇଣ୍ଟୁ 294। ତ ଏଇ ଜିନିଷଟାକୁ ଆମେ ଦେଖନ୍ତୁ ଏଇଟା କ୍ଲିଅର୍ ହେଇଗଲା। ଏବେ ସେଭ୍ ଆଜ୍ କରିବା। ସେଭ୍ ଆଜ୍ କରିବା ପରେ ଦେଖନ୍ତୁ ଏଇଟା ଆପଣଙ୍କର 18, ଏ ଫାଇଲ୍ଟା ନାଁ ମାନେ ବାଇ ଡିଫଲ୍ଟ ଆପଣଙ୍କର 1800 ଏଇଟା ଆଗରୁ ଥିଲା। ତ ଏଇଟାକୁ ଆମେ ରିନେମ୍ କରିଦେବା OWL। ତ ଏବେ ଏ ଜିନିଷଟା ଭଲକିରି ମାନେ ଭଲ ରିଜଲ୍ୟୁସନ୍ରେ ଡାଉନଲୋଡ଼୍ ହେବ। ତ ଦେଖନ୍ତୁ ଏଠି ଆମେ ଯେଉଁ ଡାଉନଲୋଡ଼୍ ଆମେ କରିଥିଲେ, ଦେଖନ୍ତୁ ଏଇ ଯେଉଁ ପେଚା କେତେ MB, 418 KB। Dimension ଦେଖନ୍ତୁ 1800 ଇଣ୍ଟୁ 1350। ଠିକ୍ ଅଛି, ଏଇ ଜିନିଷଟା ଭଲ ଡାଉନଲୋଡ଼୍ ହୁଏ। ତ ଆମେ କାରଣ ଓ ମାନେ ଓଲ୍ଟା ପେଚା, ପିଆଜ ଆଉ ଅରେଞ୍ଜ ଡାଇରେକ୍ଟ ଆମେ ଏଠି କପି କରିଦେବା। କପି କରିବା ପରେ ଆମେ ତାକୁ ପକାଇବା କେଉଁଥିରେ, କୋରେଲରେ ପକାଇବା। କୋରେଲରେ ପକାଇବା ପରେ ଦେଖନ୍ତୁ ଏଠି ଆମେ ପେଚାଟା କେତେ ବଡ଼, ମାନେ ବଡ଼ ହେଇକି ଅଛି ଦେଖନ୍ତୁ। ତ ଏଇ ଜିନିଷଟାକୁ ଆମେ ଅରେଞ୍ଜଟାକୁ ୟା ଭିତରେ ରଖିବା। ଅରେଞ୍ଜଟାକୁ ୟା ଭିତରେ ରଖିକିରି ପେଚାଟାକୁ ମନେ କରନ୍ତୁ ଆମେ ଏଇଠି ରଖିବା। ତାକୁ ଟିକେ ସାଇଡ଼୍ଟା କାଟିବା ପାଇଁ, ପେଚାର ସାଇଡ଼୍ ଗୁଡ଼ାକ ଏଇ ଯେଉଁ ଏଇ କାଟିବା ପାଇଁ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିକିରି ଏତିକ ସିଲେକ୍ଟ କରିଦେଉଛି। ଏତିକ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି, ଦୁଇଟା ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରିଦେଉଛି। ତ ଏଇଟା କଟିଗଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ମନେ କରନ୍ତୁ ଏଇଠି ଏଇଟା ବି ଟିକେ ଅଧିକା ହେଇଯାଉଛି ବୋଲି ଲାଗୁଛି, ସିଲେକ୍ଟ କଲି, ଏଇଟା ଦୁଇଟାକୁ ଏ ସାଇଡ଼୍ଟା କାଟିଦେଲି। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ଏଇଠି ଥୋଇଲି। ତାପରେ ଅରେଞ୍ଜଟାକୁ ଆମେ ଏଇଠି ରଖିବା। ଅରେଞ୍ଜଟାକୁ ଆଉ ଆମେ ମାନେ ଆଉ କିଛି ରଖିବାର, ମାନେ ଯେଉଁ ପାୱାର କ୍ଲିପ୍ ଭିତରେ ରଖିବାର କିଛି ଆବଶ୍ୟକତା ନାହିଁ, କାରଣ ଏଇଟା ହଁ ପାୱାର କ୍ଲିପ୍ ରଖିବାର ଆବଶ୍ୟକତା ଅଛି ନା ନାଇଁ କାହିଁକି? ଦେଖନ୍ତୁ ଏଇଟା ଟିକେ ବାହାରକୁ ପଳେଇ ଯାଉଛି। ଠିକ୍ ଅଛି, ସିଲେକ୍ଟ ହେଲା, ଇଫେକ୍ଟ, ପାୱାର କ୍ଲିପ୍, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କରିଦେଉଛି, ଏଇଟା ତା ଭିତରକୁ ପଳେଇଲା। ତାହେଲେ ତା ବର୍ଡ଼ରଟା ଦେଖାହେଲା। ଏଇଟା ଲେଖିଲା ଅରେଞ୍ଜ, ORANGE, orange. ଏଇଠି କ୍ଲିକ୍ କଲି, ଆକୁ ସିଲେକ୍ଟ କଲି, ସି ମାରିଲି, ପୁରା ସେଣ୍ଟର ଆଲାଇନମେଣ୍ଟ ରହିଗଲା। ଏଇଠି ମୁଁ କ୍ଲିକ୍ କରୁଛି, OWL, ଓଲ୍ ଲେଖାଇଗଲା। ଆକୁ ସିଲେକ୍ଟ କରିକିରି, ନାଇଁ ଆକୁ ସିଲେକ୍ଟ କାହିଁ କରିବା, ପ୍ରିଭିୟସ୍ ପେଜ୍ରୁ ଗୋଟେ ଏଇ ଜିନିଷଟା କପି କରିଦେବା। କପି କଲି, ଏଇଠି ପେଷ୍ଟ କରୁଛି। ରାଇଟ୍ କ୍ଲିକ୍ କରିକିରି ଏକ୍ସଟ୍ରାକ୍ଟ କଣ୍ଟେଣ୍ଟ, ଏଇ ଜିନିଷଟାକୁ ଉଡ଼େଇ ଦେଉଛି। ତାମାନେ ଆମେ ବର୍ଡ଼ରଟା ଏଇ କେବଳ ବର୍ଡ଼ରଟା ଆଣିବାର ଥିଲା। ଦେଖନ୍ତୁ ଏଇ ଯେଉଁ ବର୍ଡ଼ରଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ବର୍ଡ଼ରଟା ଆମକୁ ଆଣିବାର ଥିଲା। ତାପରେ ଏଇ ପେଚାକୁ ସିଲେକ୍ଟ କରିକିରି ଏଇ ବର୍ଡ଼ର ଭିତରେ ରଖିଲା ଭଳିଆ ସାଇଜ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା effect, power clip, place inside container, ଏଇଠି କ୍ଲିକ୍ କରିଦେବା। ତାପରେ ୟାକୁ ଏଡ଼ିଟ୍ କରିବା ପାଇଁ ପୁଣି ୟାକୁ ଟିକେ ସାଇଜ୍ରେ ରଖିକିରି ଏମିତି କରିଦେବା। ତ ଏଇଟା ରହିଲା। ତାପରେ ଏଇଟା କ'ଣ କରେ ନା ଟିକେ ଉପରକୁ ଦେଇଦେବା, ହେଲା। ତାପରେ ଅରେଞ୍ଜ ଗଲା। ତାପରେ ଓନିଅନ୍ ଆସିବ। ଓନିଅନ୍ଟା କୁଆଡ଼େ ଗଲା? ହଁ, ଓନିଅନ୍ଟା ଏଇଠି ରହିଲା। ଦେଖନ୍ତୁ, ଓନିଅନ୍ଟାକୁ ଆମେ କ'ଣ କରିବା ନା ଜଷ୍ଟ ଖାଲି ମଝିରେ ଥୋଇଦେବା। ଏଇଟା ବି ଆଉ ମାନେ ପାୱାର କ୍ଲିପ୍ରେ ରଖିବା ବୋଧେ ଆବଶ୍ୟକତା ହେବ ନାହିଁ। ଓକେ, ଏଇଟା କିଛି ଆବଶ୍ୟକତା ହେଲା ନାହିଁ ପାୱାର କ୍ଲିପ୍ ଭିତରେ ରଖିବାର। ଅରେଞ୍ଜ ଗଲା, ଓନିଅନ୍ ଗଲା, ଉଲ୍ ଗଲା। ଆଉ ଆମେ କ'ଣ ଓରେ ଡାଉନଲୋଡ଼୍ କ'ଣ କରିଥିଲେ? ଅକ୍ସ, ବଳଦ। ଏଇଠି କ୍ଲିକ୍ କରିକିରି ଆମେ କ'ଣ କରିବା ନା ଡାଇରେକ୍ଟ କପି କରିବା, ଏଠି ପେଷ୍ଟ କରିଦେବା। ପେଷ୍ଟ କରିବା ପରେ ଆମେ କ'ଣ କରିବା ନା ଏଠି ଛୋଟ କରିଦେବା। ଏଇଠି ଆଣିକିରି ଦେଖିବା କେଟା କେତେ ବଡ଼ କ'ଣ ହେଉଛି। ଆଚ୍ଛା ହଉ, ଏମିତି ଟିକେ ଏହାର ପୋଜିସନ୍ଟା ଟିକେ ବଡ଼ ହେଇଯାଉଛି। ତାକୁ ଆମେ କ'ଣ କରିବା, ଆପଣ ଗୋଟେ କଥା ଏଠି ଲକ୍ଷ୍ୟ କରନ୍ତୁ ଯେ ବଳଦଟା ଟିକେ ମାନେ ଲ୍ୟାଣ୍ଡସ୍କେପ୍ ପୋଜିସନ୍ରେ ଅଛି, କିନ୍ତୁ ଇଏ ଯେଉଁ ଇମେଜଟା ଅଛି ଆମର, ଏଇଟା ହେଉଛି ଆପଣଙ୍କର ଟଲ୍ରେ ଅଛି। ଏଇଟା ଟିକେ ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ଆପଣଙ୍କର ଟଲ୍ରେ ଅଛି। ତ ଏଇ ଜିନିଷଟାକୁ ଆମେ ଯଦି ଆ ଭିତରେ ପକାଉଛନ୍ତି, ମାନେ ବଳଦଟା ମାନେ ସମ୍ପୂର୍ଣ୍ଣ ଆସିବ ନାହିଁ। ଦେଖନ୍ତୁ, ମୁଁ ଏଇଠି ଆ ଭିତରେ ଗୋଟେ ଏକ୍ଜାମ୍ପଲ୍ ଦେଇ ପକାଉଛି। ସିଲେକ୍ଟ କଲି, ଇଫେକ୍ଟ, ପାୱାର କ୍ଲିପ୍, ଏଇଠି କ୍ଲିକ୍ କରି ପକାଉଛି ଯେତେବେଳେ ଏଇଟା ମାନେ ଅଧେ ହେଲେ ଆସିବନି। ତ ଏଇ ଜିନିଷଟାକୁ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି, କଟିଗଲା। ତ ଏଇ ଜିନିଷଟାକୁ ଯଦି ଆମେ ଆଡ଼ଜଷ୍ଟ କରିକିରି କରିବା, ତାହେଲେ କେମିତି ଆଡ଼ଜଷ୍ଟ କରିବା? ଏମିତି ତ ଆମେ ଆଉ ଜାକି ପାରିବାନି, ଜାକିଲେ ଭଲ ଦେଖାଯିବନି। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଫଟୋସପ୍ରେ ଏ କାମଟା କରିବା। ଫଟୋସପ୍ରେ ଏ କାମଟା କରିବା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ମୁଁ କେମିତି ଆଡ଼ଜଷ୍ଟ କରିଦେବି, ଯେଉଁଟାକି ସେ ମାନେ ସେଇ ବକ୍ସ ଭିତରେ ଏଇଟା ରହିଯିବ। ଏଠି ମୁଁ ଏଇ ଜିନିଷଟାକୁ ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିବା ପାଇଁ ଏଇଠି ଡ୍ରାଗ୍ କରିକିରି ଏଠି ମୁଁ ଆଣିଲି। ଆଣିଲା ପରେ ମୁଁ ଏବେ କ'ଣ କରୁଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ ତଳୁ ମୁଁ କିଛି ଜାଗା ମାନେ ଆଉ ଟିକେ ହାଇଟ୍ କରିଦେବି, ଉପରକୁ ମଧ୍ୟ କିଛି ହାଇଟ୍ କରିଦେବି। ତ ଏଠି କ'ଣ କରିବି ନା ଇମେଜରେ କ୍ଲିକ୍ କରୁଛି, କାନଭାସ୍ ସାଇଜ୍ରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ହାଇଟ୍ ଯେଉଁ ଅଛି 7, ଏଇଟାକୁ ମୁଁ କରିଦେଉଛି 9, ତାପରେ ଓକେରେ କ୍ଲିକ୍ କରିଦେଉଛି। ତ ଏଇ ଜିନିଷଟା ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଫଟୋସପ୍ରେ ମାନେ ଫଟୋସପ୍ର କାମ ଦେଖନ୍ତୁ ଏଇଆ, କିନ୍ତୁ ଏଇ ଜିନିଷଟା ଆପଣଙ୍କର କୋରେଲରେ ହେଇପାରିବନି। ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଏଇଠି ମୁଁ ଜଷ୍ଟ ଏତିକି ସିଲେକ୍ଟ କରୁଛି। ଏତିକି ସିଲେକ୍ଟ କରିବା ପରେ control C, control T, control V ମାରିଲି। ଦେଖନ୍ତୁ ଏଇଟା ପେଷ୍ଟ ହେଇଯିବ। ଏଇଟା ପେଷ୍ଟ ହେଇଗଲା ପରେ ମାନେ ଆଉ ଗୋଟେ ଲେୟାର୍ ହେଇଗଲା ଏଠି, ଠିକ୍ ଅଛି। ଲେୟାର୍ ହେଲା ଯେତେବେଳେ କଣ୍ଟ୍ରୋଲ ଟି ମାରିକିରି ଦେଖିଦେବା, କଣ୍ଟ୍ରୋଲ ଟି ମାରିକିରି ଦେଖନ୍ତୁ ଏହାର ସ୍ପେସ୍ଟା ଏତିକି ସେ ହେଲା। ତ ଆକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ଟି ମାରିଛି, ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ଭର୍ଟିକାଲରେ କ୍ଲିକ୍ କରିଦେଉଛି, ସେଟା ଓଲଟିଗଲା। ତ ଓଲଟିଗଲା ପରେ ଏ ଜିନିଷଟା ଆପଣଙ୍କର ଏଠି ଆଡ଼ଜଷ୍ଟ ହେଇକି ରହିଯିବ ଭଲକିରି ସାଇଜ୍ ହେଇକିରି। ଏ ଯେଉଁ ଧଳା ପାର୍ଟଟା ରହିଲା ତାକୁ ମୁଁ କାଟି ଦେଉଛି, କଣ୍ଟ୍ରୋଲ ଡି, ତାପରେ ଏଇ ଜିନିଷଟାକୁ ଏଇଠି ଲଗେଇ ଦେଉଛି। ଲଗେଇଦେଲା ପରେ ଆଉ ଗୋଟେ କଣ୍ଟ୍ରୋଲ ଜେ ମାରିଦେଉଛି, ତ ସେ ଜିନିଷଟା ଆଉ ଗୋଟେ ହେଇଗଲା। ତ ୟାକୁ ମଧ୍ୟ ମୁଁ ଓଲଟେଇ ଦେଉଛି, କଣ୍ଟ୍ରୋଲ ଟି ଭର୍ଟିକାଲ ଏଣ୍ଟର। ଦେଖନ୍ତୁ ଏ ଦୁଇଟା କ'ଣ କରିବା ନା ମିଶାଇ ଦେଉଛି, ମର୍ଜ କରିଦେଉଛି, କଣ୍ଟ୍ରୋଲ ଜେ ଆଉ ଥରେ ମାରିଦେଉଛି, ମାନେ ଆଉ ଗୋଟେ ଲେୟାର ହେଇଗଲା। ତ ଆକୁ ଦେଖନ୍ତୁ ଇଏ ଗୋଟେ ଅବଶ୍ୟ ଛୋଟ ହେଇକିରି ରହିବ, କିଛି ଜଣା ପଡ଼ିବନି। ତେଣୁ ଆମେ ଏଇ କାମଟା ଆଉ ଟିକେ ଆଡ଼ଜଷ୍ଟ କରିବା ପାଇଁ କ'ଣ କରିବା ନା ଏଇଠି କ୍ଲିକ୍ କରିକିରି ଏଇଟାକୁ ଟୋଟାଲି ମର୍ଜ କରିଦେବା, ସବୁ ଯାକ ମର୍ଜ କରିଦେବା। କଣ୍ଟ୍ରୋଲ ଇ ମାରିକି ସବୁ ଯାକ ମର୍ଜ କରିଦେଉଛି। ତାପରେ ଏଇ ଜିନିଷଟାକୁ ଏମିତି ଆଡ଼ଜଷ୍ଟ କରିଦେଉଛି। ଆଡ଼ଜଷ୍ଟ କରିକିରି ସିଷ୍ଟମଟା ଟିକେ ସ୍ଲୋ ହେଉଛି, କାରଣ ମାନେ ମୋର ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ତାପରେ 4-6ଟା ପ୍ରୋଗ୍ରାମ୍ ଓପନ୍ ହେଇଛି, ଟିକେ ସ୍ଲୋ ହେଉଛି। ଆଚ୍ଛା, ଏଇଟା ଅଲମୋଷ୍ଟ ଏବେ ହେଇଗଲା ବୋଧେ। କ୍ରପ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏମିତି ଟିକେ ଟାଣି ଦେଉଛି। ତ ତାପରେ କଣ୍ଟ୍ରୋଲ ଏସ୍ ମାରିଦେଉଛି, ସେଭ୍ କରିଦେଉଛି, ହେଲା। ତାପରେ ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ସେଇ ଇମେଜଟା କ'ଣ ହେବ ନା ସେ ବକ୍ସ ଭିତରେ ରହିଯିବ। ଦେଖନ୍ତୁ, ଏଇଟା ହେଲା। ରାଇଟ୍ କ୍ଲିକ୍ କରିକିରି କପି କରୁଛି, କୋରେଲ୍ ଡ୍ରରେ ଡାଇରେକ୍ଟ ଏଠି ପକାଇ ଦେଉଛି। ତ ଦେଖନ୍ତୁ, ଏଇଟାକୁ ମୁଁ ପେଷ୍ଟ କଲି। ଏବେ ଦେଖନ୍ତୁ, ଏ ଘରେ ଆଡ଼ଜଷ୍ଟ ହେଇଯିବ ଏ ଜିନିଷଟା। ତ ଏଇଟାକୁ ମୁଁ ଏକ୍ସଟ୍ରାକ୍ଟ କରିଦେଉଛି, ଡିଲିଟ୍ କରିଦେଉଛି। ତ ଏଇଟାକୁ ସେଇଠିକି ନେଇକିରି ଆକୁ କ'ଣ କରିବା ନା ଏଇଠି ଏମିତି ରଖିକିରି ଏତିକି ବଡ଼, ତାପରେ ଇଫେକ୍ଟ, ପାୱାର କ୍ଲିପ୍ ଏଇଟା କରିଦେବା। ତ ଅଲମୋଷ୍ଟ ପାଖାପାଖି ଟିକେ ମିଶିଗଲା ଆଉ କ'ଣ। ଆଚ୍ଛା, ତାପରେ ଉପରୁ ଟିକେ ଆଡ଼ଜଷ୍ଟ କରିଥିଲେ ବି ହେଇଥାନ୍ତା। ତ ଅଲମୋଷ୍ଟ ବର୍ତ୍ତମାନ ଦେଖନ୍ତୁ ମିଶିଗଲା, ମାନେ ତଳଟା ଯେଉଁ କଟି ଯାଉଥିଲା ସେଇଟା ଆଡ଼ଜଷ୍ଟ ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ ଫଟୋସପ୍ରେ ଆକୁ ଆଡ଼ଜଷ୍ଟ କରିକି କେମିତି କ'ଣ ମାନେ ପକାଯାଏ ସେ ବିଷୟରେ ଆପଣଙ୍କୁ କହିଲି। ଏଇଟା ଅବଶ୍ୟ ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେଇଟା ଆପଣ କିଛି ବୁଝିପାରିବେନି, ଯିଏ ନୂଆ ଦେଖୁଛନ୍ତି କିଛି ଜାଣିପାରିବେନି। କିନ୍ତୁ ମୁଁ ଯେଉଁ କୋର୍ସଟା ଦେଉଛି ସେମାନଙ୍କ ପାଇଁ, ଯେଉଁମାନେ କୋର୍ସ ନେଉଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଭଲ କରି କ୍ଲିଅର୍ କରି ବୁଝାଏ। ଏଇଟା ହେଉଛି ଅକ୍ସ। ଆଚ୍ଛା, ଏଇଟା ହେଉଛି ଓନିଅନ୍, ONI, onion. ଆକୁ ସିଲେକ୍ଟ କରିକିରି, ଆକୁ ସିଲେକ୍ଟ କରିକିରି ଏ ହେଇଗଲା। ଏ ହେଲା ଗୋଟେ ପେଜ୍ ଆପଣଙ୍କର, ମାନେ ଏଇଠି ଗୋଟେ ପେଜ୍ ଆପଣଙ୍କର କ୍ଲିଅର୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ କ'ଣ ଅଛି? ପି। ପିରେ କ'ଣ କ'ଣ ସବୁ ଆଲଫାବେଟ୍ ଅଛି? ପିରେ ହେବ ପ୍ୟାରଟ୍ ହେବ, ପାଇନାପଲ୍ ହେବ, ପପେୟା ମାନେ ଅମୃତଭଣ୍ଡା ହେବ, ଆଉ ପିଜେନ୍ ହେବ ମାନେ ଯେଉଁ ପାରା ହେବ, ଆଉ ପଟାଟୋ ହୋଇପାରିବ। ଏମିତି ସବୁ ବିଭିନ୍ନ ପ୍ରକାର ଇମେଜ୍ ଗୁଡ଼ାକ ହେଇପାରିବ। ତ ଇମେଜ୍ ଗୁଡ଼ାକ ଆମକୁ ଡାଉନଲୋଡ଼୍ କରିବା ପାଇଁ ଟିକେ ସମୟ ଲାଗେ। ସେଇ ଜିନିଷଟା ଆପଣଙ୍କର ଯେତେବେଳେ ବି ଆପଣ ଡିଜାଇନ୍ କରୁଛନ୍ତି, ସବୁବେଳେ ଇମେଜ୍ ଗୁଡ଼ାକ ଆପଣ ଡାଉନଲୋଡ଼୍ କରନ୍ତୁ, ତାପରେ ଯାଇକରି ଆପଣ ଯାହା ବସେଇବା କଥା ବସେଇବେ।